ମନ୍ଦିର ତ ଆପଣ ବହୁତ ଗୁଡ଼ାଏ ଦେଖିଥିବେ। ମନ୍ଦିରରେ ଦେବାଦେବୀ ରହନ୍ତି, ଫୁଲ ଫଳ ନୈବେଦ୍ୟ ଦେଇ ତାଙ୍କର ପୂଜାର୍ଚ୍ଚନା କରାଯାଏ। କିନ୍ତୁ ଆମେ ଆପଣଙ୍କୁ ନେଇ ଚାଲୁଛୁ ଏକ ଏମିତିଆ ମନ୍ଦିରକୁ ଯେଉଁଠି ସାଜସଜା ହୁଏ ନୋଟରେ। ଏହି ମନ୍ଦିରରେ ବିରାଜମାନ କରନ୍ତି ବିନାୟକ ବା ଶ୍ରୀ ଗଣେଶ।
ଦକ୍ଷିଣରେ ନୋଟର ମନ୍ଦିର, ମନ୍ଦିରରେ ନୋଟରେ ସାଜସଜ୍ଜା, ନୋଟରେ ଗଣେଶଙ୍କ ଦରବାର। ଯେଉଁଠି ଦେଖିଲେ କେବଳ ନୋଟ ଆଉ ନୋଟ। କାନ୍ଥରେ ନୋଟ, ଖୁଣ୍ଟରେ ନୋଟ, ଛାତରେ ନୋଟ, ଛତର ଉପରେ ନୋଟ, ତଳେ ନୋଟ, ଉପରେ ନୋଟ। ଏହି ମନ୍ଦିରର ସବୁଠି କେବଳ ନୋଟ ଆଉ ନୋଟ। ମନ୍ଦିରରେ ବିରାଜମାନ କରିଛନ୍ତି ଭଗବାନ ବିନାୟକ, ଆଉ ନୋଟରେ ସଜା ହୋଇଛି ତାଙ୍କ ଆସ୍ଥାନ। ମନ୍ଦିରରେ ଲାଗିଛି ଭକ୍ତଙ୍କ ପ୍ରବଳ ଭିଡ଼। ନୋଟରେ ଭଗବାନଙ୍କ ଦର୍ଶନ ପାଇଁ ବାହାରେ ଧାଡ଼ିରେ ଲାଗି ଅପେକ୍ଷା କରିଛନ୍ତି ଅନେକ ଭକ୍ତ। ପ୍ରତିବର୍ଷ ଏମିତି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ ଚେନ୍ନାଇର ଅରୁମ୍ବକମରେ ଥିବା ଏହି ନୋଟ ମନ୍ଦିରରେ। ଏପ୍ରିଲ 14ରେ ତାମିଲ ଲୋକେ ପାଳନ କରନ୍ତି ପୁଥାଡୁ ପର୍ବ। ଏହାକୁ ତାମିଲ ନବବର୍ଷ ବା ପୁଥୁ ବରୁସମ୍ ବି କୁହାଯାଏ। ଏହି ଦିନ ବାଲା ବିନୟାଗର ମନ୍ଦିରର ସ୍ୱତନ୍ତ୍ର ସାଜସଜ୍ଜା କରାଯାଏ। ବାଲା ବିନୟାଗର ମନ୍ଦିରକୁ ନୋଟରେ ସଜାଯାଏ। ଚଳିତ ବର୍ଷ ସାଜସଜ୍ଜାରେ ଖର୍ଚ୍ଚ ହୋଇଛି 4 ଲକ୍ଷ ଟଙ୍କା। ତାମିଲ ଲୋକମାନଙ୍କ ପାଇଁ ଖୁବ୍ ଖାସ୍ ହୋଇଥାଏ ପୁଥାଡୁ ପର୍ବ। ଏହି ଦିନ ହୋଇଥାଏ ତାମିଲ କ୍ୟାଲେଣ୍ଡରର ପ୍ରଥମ ଦିନ। ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ପ୍ରତିବର୍ଷ ଏପ୍ରିଲ 14 ତାରିଖରେ ଏହି ପର୍ବ ପାଳନ ହୁଏ। ଏହି ଅବସରରେ ଲୋକେ ପରସ୍ପରକୁ ଉପହାର ଦିଅନ୍ତି, ମନ୍ଦିର ଯାଇ ନବବର୍ଷରେ ମଙ୍ଗଳମୟ ରହିବାକୁ ପ୍ରାର୍ଥନା କରନ୍ତି। ଘରେ ଘରେ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯିବା ସହ ନୂଆବର୍ଷକୁ ଆନନ୍ଦ ଉଲ୍ଲାସର ସହ ସ୍ୱାଗତ କରାଯାଏ। ଏହି ଦିନକୁ କେରଳରେ ବିଶୁ ପର୍ବ ଏବଂ ମଧ୍ୟ ତଥା ଉତ୍ତର ଭାରତରେ ବୈଶାଖୀ ନାମରେ ବି ପାଳନ କରାଯାଏ। ଏହି ଦିନ ଦକ୍ଷିଣରୁ ନେଇ ଉତ୍ତର ଯାଏଁ ଦେଖିବାକୁ ମିଳେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। Report, News 18 Odia.